ଗଲା ଗଲ ଗଲ, ଟିକେ ଆମ୍ବ ଆଣିବ, ସପୁରୀ ଆଣିବ ଆଉ ପଣସ ନେଇକି ଆସିବ। ଆଉ ମୁଁ ଗଲି। ଆଉ ମୁଁ କହିଲି, ଭାଇ, ଆମ୍ବ ରେଟ୍ କେତେ? କହିଲା, କେତେ ନେବ? ମୁଁ କହିଲି, 100। ତମ ରେଟ୍ କେତେ କହୁନା? କହିଲା, 100 ଟଙ୍କା। ମୁଁ କହିଲି, ଆଉ 300 ଖଣ୍ଡ। କହିଲା, ନା, 300 ବିକ୍ରି ନାହିଁ, ଆଉ ଆଗ ଦୋକାନ ଦେଖ। ଆଗ ଦୋକାନ ଗଲାବେଳକୁ ମୁଁ କହିଲି, ଭାଇ, ସପୁରୀ, ମୁଁ କେତେ ଲେଖା ସପୁରୀ? କହିଲା, କେତେ ନେବ? ମୁଁ କହିଲି, ଫାଲେ ଖଣ୍ଡ ନେଇଥାନ୍ତି। ଆଉ କହିଲା, ନା, ଫାଲେ ଫାଲେ ବିକ୍ରି ନାହିଁ, ଆଗ ଦୋକାନ ଦେଖ। ମୁଁ ଆଗ ଦୋକାନ ଗଲାବେଳକୁ ପଣସ। ଆଉ ମୁଁ କହିଲି, ଭାଇ, ପଣସ ଗୋଟା କେତେ ଲେଖା? କହିଲା, ଗୋଟା 100 ଟଙ୍କା, 150 ଟଙ୍କା। ମୁଁ କହିଲି, ନାଇଁ, କେତେ ନେବ? ମୁଁ ଗୋଟେ ଖଣ୍ଡ ନେଇଥାନ୍ତି। ଆଉ କହିଲା, 100 ଟଙ୍କା ଦିଅ। ମୁଁ ନାଇଁ, 100 ଟଙ୍କା ନୁହେଁ, 60 ଟଙ୍କା ନଉନୁ। କହିଲା, ନା, 60 ଟଙ୍କା ହେବନି। ଆଉ ମୁଁ ଫେରିକି ଆଇନି। ଫେରିକି ଆସି ଆମ୍ବ କହିନି, ଭାଇ, ଆମ୍ବ ଆଉ ତମ ନଉନ। କହିଲା, ନା, ହେବନି। 40 ବା ନେଇକି ଆଇନି ଆମ୍ବ, 40 ଆମ୍ବ ନେଇକି 100 ଟଙ୍କା ରେଟ୍ କଲ, 40 ନେଇକି ଆମ୍ବ ଆଇଲି। ଆଉ ମୋ ସ୍ତ୍ରୀ ବାଟ କହିଲା, ଆମ୍ବ ଆଣିବ, ପଣସ ଆଣିବ ଆଉ ସପୁରୀ ଆଣିବ ବୋଲି ମୁଁ ଆମ୍ବ 40 ଖଣ୍ଡ ନେଇକି ଆଇଲି। ଆଉ।